ଓଡ଼ିଶା ସରକାରଙ୍କର ଆଜିର ବଜେଟ୍ ସମ୍ପୂର୍ଣ୍ଣ ଭାବରେ ନୈରାଶ୍ୟଜନକ। ଏ ବଜେଟରେ ନୂତନତ୍ୱ କିଛି ନାହିଁ। ଆପଣଙ୍କୁ ସିମ୍ପଲ ଗୋଟେ କଥା କହୁଛି ଯେ ଓଡ଼ିଶାରେ 98,000 ସରକାରୀ ପଦପଦବୀ ଖାଲି ଅଛି। କେବଳ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବିଭାଗରେ 49,000 ପୋଷ୍ଟ ସରକାରୀ ଭାବରେ ଖାଲି ଅଛି। ଏକଥା ସରକାରୀ ତଥ୍ୟ ଅନୁଯାୟୀ ପ୍ରକାଶ ପାଇଛି। ବଜେଟରେ ନିଯୁକ୍ତି କଥା ସମ୍ପୂର୍ଣ୍ଣ ଭାବରେ ସାଇଲେଣ୍ଟ ରହିଛନ୍ତି ସରକାର। ଏବଂ ଆପଣ ଜାଣନ୍ତି, ସମଗ୍ର ଓଡ଼ିଶାରୁ ପାଖାପାଖି 27 ଲକ୍ଷ ଲୋକ ଦାଦନ ଖଟିବାକୁ ବିଭିନ୍ନ ରାଜ୍ୟକୁ ଯାଆନ୍ତି ଏବଂ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ପାଖାପାଖି 5 ଲକ୍ଷରୁ 6 ଲକ୍ଷ ଲୋକ ଦାଦନ ଖଟନ୍ତି। ବଜେଟରେ ମାଇଗ୍ରେଟେଡ୍ ଲେବର ଦାଦନମାନଙ୍କ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ଏପରିକି ଛାତ୍ର, ଯୁବକ, କୃଷି, କୃଷକ, ଶ୍ରମିକ ଏବଂ ଯେଉଁମାନେ ନିର୍ଯ୍ୟାତିତ ସମାଜର ସେ ଶ୍ରେଣୀମାନଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ବଜେଟରେ ସାଙ୍କସନ୍ ନାହିଁ। ଇଏ ଏକ ଲୋକ ଦେଖାଣିଆ ବଜେଟ। ଏମାନେ ଯେଉଁ ବଜେଟର ଗୋଟେ ଲୋଭ ଦେଖାଣିଆ ଦିଗକୁ ଏମାନେ ଯାଇଛନ୍ତି, ଦରଦାମ ବୃଦ୍ଧି କଥା ମଧ୍ୟ ଏମାନେ ଚିନ୍ତା କରିନାହାନ୍ତି। ଏବଂ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ବଜେଟ ଗୋଟେ କର୍ପୋରେଟ ଆଭିମୁଖୀ ବଜେଟ।